ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକର ବାସିଙ୍ଗି ପଞ୍ଚାୟତର ବାସିଙ୍ଗି ଗ୍ରାମରେ ଆରାଧ୍ୟ ଦେବୀ ନାଗମାତା ମା ମନସା ପୂଜାର ସୁବର୍ଣ୍ଣ ଜୟନ୍ତୀ କମିଟି ତରଫରୁ ଗତ 18 ତାରିଖରୁ ଅକ୍ଟୋବର 28 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ପାଳନ କରାଯାଇଛି। ଏହି ଅବସରରେ ମା ମନସାଙ୍କ ଲୀଳାଖେଳର ଅଂଶବିଶେଷ 53ଟି ପେଣ୍ଡାଲରେ 208ଟି ମୃଣ୍ମୟ ମୂର୍ତ୍ତି ପ୍ରତିଷ୍ଠା କରାଯାଇଛି। ଏଥିରେ ମା ମନସାଙ୍କ ଲୀଳା, ବେହୁଲା, ଲକ୍ଷିନ୍ଦରର ଜନ୍ମଠାରୁ ସ୍ୱର୍ଗାରୋହଣ ତଥା ଚାନ୍ଦ ସୌଦାଗର ମନସା ପୂଜା ପର୍ଯ୍ୟନ୍ତ ଦୃଶ୍ୟମାନ ସ୍ତବୀଭୂତ ଅବିକଳ ପ୍ରତିମା ସୁସଜ୍ଜିତ ଓ ସୁନ୍ଦର ଭାବରେ ସ୍ଥାପିତ କରାଯାଇଛି। ଦେବସଭୀର ଆୟୋଜକ 1972 ମସିହାରେ ପ୍ରଥମେ ଏହି ପୂଜା ପାଳନ କରାଯାଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 50 ବର୍ଷ ଧରି ଏହି ପୂଜା ପାଳନ କରାଯାଇ ଆସୁଛି। ଦେବସଭାର ଆୟୋଜକ ହେଉଛନ୍ତି ବାସିଙ୍ଗି ଗ୍ରାମର ମହେନ୍ଦ୍ରନାଥ ମହାନ୍ତ, ସୁରେନ୍ଦ୍ରନାଥ ମହାନ୍ତ ଓ ଚନ୍ଦ୍ରମୋହନ ମହାନ୍ତ। ଚଳିତ ବର୍ଷ ଝାଡ଼ଖଣ୍ଡ ରାଜ୍ୟର ବିଶିଷ୍ଟ ମୂର୍ତ୍ତି କାରିଗର କାଳିକାପୁରର କେଶବ ଭଗତ, ଗୋପାଳ ଭଗତ ଓ ନିଖିଲ ଭଗତ। ପ୍ରଥମ ଦିନ ଘଟ ଉତ୍ତୋଳନ କରାଯାଇ ଅର୍ଶ ସ୍ଥାପନ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ମାନ୍ୟବର କେନ୍ଦ୍ର ଜନଶକ୍ତି ଓ ଆଦିବାସୀ ରାଷ୍ଟ୍ରମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ବିଜେପି ରାଜ୍ୟ ସମ୍ପାଦକ ନବୀନ ରାମ, ମନୋଜ ଦାସ, ବରୁଣ ଦେ, ସଞ୍ଜୟ ନାୟକ ପ୍ରମୁଖ ମା ମନସାଙ୍କ ପୂଜାସ୍ଥଳ ଓ ଦେବସ୍ଥଳକୁ ପରିଦର୍ଶନରେ ଆସିବା ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
ପରମ ସୌଭାଗ୍ୟ ମା ମନୀଷାଙ୍କର ଯେଉଁ ଏଠି ପୂଜା ହେଉଛି, ଇଏ ସୁବର୍ଣ୍ଣ ଜୟନ୍ତୀ। ମୁଁ ତ ଖବର ପାଇଥିଲି, କିନ୍ତୁ ମୋର ମନରେ ସନ୍ଦେହ ବି ଥିଲା ଯେ ରୌପ୍ୟ ଜୟନ୍ତୀ କି ମାନେ ସୁବର୍ଣ୍ଣ ଜୟନ୍ତୀ। ଆସିଲା ପରେ ମୁଁ ଜାଣିଲି ଯେ ଏଇଟା ସୁବର୍ଣ୍ଣ ଜୟନ୍ତୀ ହିସାବରେ ପାଳନ କରାଯାଉଛି। ଏବଂ ଏ ଷ୍ଟଲ୍ ଯେଉଁ ହେଇଛି, ୟା ଭିତରେ ମୁଁ ଦେଖିଲି ଯେ ବାସ୍ତବିକ ଯେଉଁ କାହାଣୀ ଅଛି, ୟା ପଛରେ ଯେଉଁ କାହାଣୀ ଅଛି, ବାସ୍ତବିକ ଏସବୁ ଜିନିଷ ଆଜିକା ଦିନରେ ବହୁତ ଆବଶ୍ୟକ ଅଛି ଜାଣିବାର। ତାର କାରଣ ଆଜି ଯେଉଁପରି ଭାବରେ ସମାଜ ଯେଉଁ ବିଭିନ୍ନ ଦିଗକୁ ଯାଉଛି, ସେଇ ସମୟରେ ଆଜି ଏଠି ବାସିଙ୍ଗିଠାରେ କେବଳ ପୂଜା ନୁହେଁ, ପୂଜା ସାଙ୍ଗରେ ସାଙ୍ଗରେ ଏଇ ଯେଉଁ ଟୋଟାଲ କାହାଣୀକୁ ଗୋଟେ ବର୍ଣ୍ଣନା କରିକିରି ଗୋଟେ ବିଭିନ୍ନ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ ଲୋକଙ୍କୁ ଜଣାଇବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ବାସ୍ତବିକ ଏଇଟା ସ୍ୱାଗତ ଯୋଗ୍ୟ ଏବଂ ଧନ୍ୟବାଦର ପାତ୍ର। ଆଉ ମୁଁ ମାଆଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, କମ୍ ସେ କମ୍ ମୟୂରଭଞ୍ଜବାସୀ ତଥା ରାଜ୍ୟବାସୀ ତଥା ଭାରତବାସୀ ସମସ୍ତେ ଭଲରେ ରୁହନ୍ତୁ, ଏତିକି ମୋର କାମନା।
ସନ୍ଧ୍ୟାରେ କମିଟି ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଦୈନିକ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ପୂଜାର୍ଚ୍ଚନା କରି ମାଙ୍କ ଆଶୀର୍ବାଦ ନେଇ ମହା ଆନନ୍ଦରେ ଘରକୁ ଫେରୁଥିଲେ। ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।